ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆଲୋଚନା କରିବା, ଆସନ୍ତାକାଲି ଇନ୍ଦୁ ପୂର୍ଣ୍ଣିମା ବା ଭାଦ୍ରବ ପୂର୍ଣ୍ଣିମା ରହୁଛି, ସେ ବିଷୟରେ ଏକ ବିଶେଷ କାର୍ଯ୍ୟକ୍ରମ। ଚଳିତ ଇଂରାଜୀ ସେପ୍ଟେମ୍ବର ମାସ 20 ତାରିଖ ସୋମବାର ଦିନ ପୁରପଲ୍ଲୀରେ ଇନ୍ଦୁ ପୂର୍ଣ୍ଣିମା ବା ଭାଦ୍ରବ ପୂର୍ଣ୍ଣିମା ପାଳନ କରାଯିବ ଏବଂ ଏହି ଦିନ ଶ୍ରୀ ଭାଗବତ ଜନ୍ମ ମଧ୍ୟ ଅଟେ। ତେଣୁ ଏହି ଦିନର ମହତ୍ତ୍ୱ ମଧ୍ୟ ଅନେକ ରହିଛି। ଯେହେତୁ ପୂର୍ଣ୍ଣିମା ରହୁଛି, ପ୍ରାତଃ ସମୟରେ ଆପଣ ସ୍ନାନ ଇତ୍ୟାଦି କରନ୍ତୁ। ସ୍ନାନ କଲା ପରେ କାଲି ଯେହେତୁ ସୋମବାର ରହୁଛି, ମହାଦେବଙ୍କ ପାଖରେ ବିଶେଷ ପୂଜା ଅର୍ଚ୍ଚନା କରିବା ସହିତ ଜଳାଭିଷେକ ଇତ୍ୟାଦି କରନ୍ତୁ। ଚନ୍ଦ୍ରଗ୍ରହଙ୍କର ପୀଡ଼ାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ପୂର୍ଣ୍ଣିମାର ବ୍ରତ ଉପବାସ ଆପଣ ରଖିପାରିବେ। ସନ୍ଧ୍ୟା ସମୟରେ ଚନ୍ଦ୍ରଦେବଙ୍କ ଉଦ୍ଦେଶ୍ୟରେ କ୍ଷୀରର ଅର୍ଘ୍ୟ ଇତ୍ୟାଦି ଆପଣ ଦେଇପାରିବେ ଏବଂ ପୂର୍ଣ୍ଣିମା ରହୁଥିବାରୁ ବେଲ ଗଛ ମୂଳରେ ବିଶେଷ ପୂଜା ଅର୍ଚ୍ଚନା କରନ୍ତୁ। ଆପଣଙ୍କୁ ଲକ୍ଷ୍ମୀ ପ୍ରାପ୍ତି ହେବ। ଏହା ସହିତ ଆର୍ଥିକ କ୍ଷେତ୍ରରେ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। ରାତ୍ରି ସମୟରେ ଯେଉଁମାନଙ୍କର ଆର୍ଥିକ କ୍ଷେତ୍ରରେ କିଛି ସମସ୍ୟା ରହିଛି, ବିଶେଷ କରି ଯଦି କାହା ଉପରେ ଆପଣଙ୍କର ଧନ ପଡ଼ି ରହିଛି ବା କେହି ଆପଣଙ୍କର ପଇସା ନେଇଛନ୍ତି, ଫେରସ୍ତ କରୁନାହାନ୍ତି, ତାହେଲେ ଏକ ଧଳା କାଗଜରେ କଳା ପେନ୍ରେ ତାଙ୍କ ଡାକ ନାମକୁ ଲେଖି ଏକ ଧଳା ସୂତାରେ ଆପଣ କୌଣସି ଉଚ୍ଚ ଗଛରେ ବା ଛାତ ପାଖକୁ ଲାଗି ରହିଥିବା କୌଣସି ଗଛରେ ଟଙ୍ଗାଇ ଦିଅନ୍ତୁ। ନିଜର ମନସ୍କାମନା ଜଣାନ୍ତୁ। ହୁଏତ କିଛି ଦିନ ମଧ୍ୟରେ କିଛି ଶୁଭ ଖବର ମଧ୍ୟ ସେ ଦିଗରୁ ଆପଣଙ୍କୁ ପ୍ରାପ୍ତି ହୋଇପାରେ। କାଲି ଯେହେତୁ ପୂର୍ଣ୍ଣିମା ରହୁଛି, କାଲି ଆପଣ ଶ୍ରୀ ସତ୍ୟନାରାୟଣ କଥା ଶ୍ରବଣ କରନ୍ତୁ ଏବଂ ପାଠ କରନ୍ତୁ ଏବଂ ଗ୍ରହ ବିପ୍ର କିମ୍ବା ସୁପାତ୍ର ବ୍ରାହ୍ମଣଙ୍କୁ ଆପଣଙ୍କର ସକ୍ଷମ ଅନୁଯାୟୀ ଅନ୍ନ ଭୋଜନ ଦିଅନ୍ତୁ। ଏହା ସହିତ କ୍ଷୀର, ଧଳା ବସ୍ତୁ ଗୁଡ଼ିକ ଦାନ ସହିତ ଦକ୍ଷିଣା ଦିଅନ୍ତୁ। ଆପଣଙ୍କ ଜୀବନରେ ସକଳ ମନସ୍କାମନା ପୂରଣ ହେବ, ଆପଣଙ୍କର ବାଧା ପ୍ରତିବନ୍ଧକ ଦୂରୀଭୂତ ହେବ, ଗ୍ରହ ପୀଡ଼ାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବାର ଯୋଗ ରହିବ। ଆସନ୍ତାକାଲି ଯେହେତୁ ପୂର୍ଣ୍ଣିମା ରହୁଛି, ଆପଣ ଘରେ ପୂର୍ଣ୍ଣିମାର ହୋମ ଇତ୍ୟାଦି କଲେ ବାସ୍ତୁ ଦୋଷ ମଧ୍ୟ ଦୂରୀଭୂତ ହୋଇଥାଏ। କାଲି ଯେହେତୁ ଶ୍ରୀ ଭାଗବତ ଜନ୍ମ ଅଟେ, ସେଥିପାଇଁ ପ୍ରତ୍ୟେକ ଭାଗବତ ଟୁଙ୍ଗିରେ ଭାଗବତ ପୋଥିର ପୂଜା କରାଯିବ ଏବଂ ଭାଗବତର ସପ୍ତାହ ପାରାୟଣ ଇତ୍ୟାଦି ପାଠ ଆରମ୍ଭ କରାଯିବ। ଦର୍ଶକ ବନ୍ଧୁ, କାଲିର ଦିନଟିର ମହତ୍ତ୍ୱ ଅନେକ ରହିଛି। ଏହା ସହିତ ଇନ୍ଦୁ ପୂର୍ଣ୍ଣିମା ପରଦିନଠାରୁ ଅପରପକ୍ଷର ଶ୍ରାଦ୍ଧ ତର୍ପଣ କାର୍ଯ୍ୟ ଆସନ୍ତା ଅମାବାସ୍ୟା ପର୍ଯ୍ୟନ୍ତ ଚାଲିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ରାଶିଫଳର ସ୍ଥିତି କ'ଣ ରହିଛି ଜାଣିବା। ଆସନ୍ତାକାଲି ଯେହେତୁ ସୋମବାର ରହୁଛି, ମିଥୁନ ରାଶିର ଘାତବାର ରହିବ ଏବଂ ମିଥୁନ ମୀନ ରାଶିର ଘାତ ଚନ୍ଦ୍ର ମଧ୍ୟ ରହୁଛି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କାଲି ଦିନଟି ଶୁଭମୟ ରହିବ। ଆର୍ଥିକ କ୍ଷେତ୍ରରୁ କିଛି ଲାଭ ମିଳିବାର ଯୋଗ ରହିଛି। ସକଳ କାର୍ଯ୍ୟରୁ ସଫଳତା, ମାନ ସମ୍ମାନ ବୃଦ୍ଧି ହେବାର ଯୋଗ ରହିଛି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଦିନଟି ଶୁଭମୟ ରହିବ। ନୂତନ କର୍ମ ଆରମ୍ଭ କରିପାରିବେ। କର୍ମକ୍ଷେତ୍ରରୁ ସଫଳତା, ଧାର୍ମିକ କାର୍ଯ୍ୟରୁ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବା ସହିତ ମାନ ସମ୍ମାନ ବୃଦ୍ଧି ହେବାର ଯୋଗ ରହିଛି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମାନସିକ ଅଶାନ୍ତି କିଛି ବୃଦ୍ଧି ପାଇବ। ଧର୍ମ କାର୍ଯ୍ୟରୁ ସଫଳତା ପ୍ରାପ୍ତି ହେବ। ବାଧା ପ୍ରତିବନ୍ଧକ କିଛି ଅନେକ କାର୍ଯ୍ୟରୁ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ ଆପଣ କାଲି କରିବେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସେତେ ଶୁଭମୟ ରହିବ ନାହିଁ। ଅନେକ କାର୍ଯ୍ୟରୁ ବାଧା ପ୍ରତିବନ୍ଧକ ଲାଗି ରହିବାର ସମ୍ଭାବନା ରହିଛି। ଶାରୀରିକ ପୀଡ଼ା ବା ମାନସିକ ଅଶାନ୍ତି କିଛି ଆପଣ ପ୍ରାପ୍ତି କରିବାର ଯୋଗ ରହିଛି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କାଲି ଦିନଟି ସର୍ବୋତ୍ତମ ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବାର ଯୋଗ ରହିଛି। ଦାମ୍ପତ୍ୟ ସୁଖ ବୃଦ୍ଧି ପାଇବ। ଋଣ ଜନିତ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ କିଛି ମୁକ୍ତି ମିଳିବାର ସମ୍ଭାବନା ରହିଛି। ଶାରୀରିକ ପୀଡ଼ାରୁ କିଛି ଆପଣ ମୁକ୍ତି ମଧ୍ୟ ପାଇପାରିବେ। ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ମଧ୍ୟ ଆପଣଙ୍କୁ କିଛି ପ୍ରାପ୍ତି ହେବାର ଯୋଗ ରହିଛି। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ଦିନଟି ସର୍ବୋତ୍ତମ ରହି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ପରୀକ୍ଷା କ୍ଷେତ୍ରରୁ ସଫଳତା ପ୍ରାପ୍ତି, ଶତ୍ରୁ ବିଜୟୀ ହେବାର ସମ୍ଭାବନା ରହିଛି। ପରିଶ୍ରମ ଅନୁଯାୟୀ ଆପଣଙ୍କୁ କାଲି ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କାଲି ମିଶ୍ରିତ ଭାବେ ଶୁଭ ଅଶୁଭ ଫଳଗୁଡ଼ିକ ପ୍ରାପ୍ତି ହେବ। କୌଣସି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଆପଣ ଯୋଗଦାନ କରିପାରନ୍ତି। ମନ ଟିକେ ଉଦାସ ରହିଲେ ମଧ୍ୟ କାର୍ଯ୍ୟଗୁଡ଼ିକ କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ପେଟ ଜନିତ ପୀଡ଼ାରେ ଆପଣ କିଛି ପୀଡ଼ିତ ହୋଇପାରନ୍ତି ଏବଂ କାଲିର ଦିନରେ ଶିକ୍ଷାର୍ଥୀମାନଙ୍କ ପାଇଁ ପରିଶ୍ରମ ଟିକେ ଅଧିକ ରହିବାର ସମ୍ଭାବନା ରହିଛି। ଆକସ୍ମିକ ଭାବେ କିଛି ରୋଜଗାର ପ୍ରାପ୍ତି ହେବାର ଯୋଗ ରହିଛି। ଭଲ ଭଲ ଡିସିସନ୍ ଗୁଡ଼ିକ ନିଅନ୍ତୁ, ଦେଖିବେ ଆପଣଙ୍କୁ ମଧ୍ୟ କାଲିର ଦିନରେ କିଛି ନା କିଛି ଶୁଭତ୍ୱ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ କାଲି ଦିନଟି ସେତେ ଶୁଭମୟ ରହିବ ନାହିଁ। ମାନସିକ ଅଶାନ୍ତି କିଛି ବୃଦ୍ଧି ପାଇବ। ପାରିବାରିକ କାର୍ଯ୍ୟଗୁଡ଼ିକ ଅଧିକ ରହିବ, ଯାହାଫଳରେ ମହିଳାମାନେ ଅଧିକ ଚିନ୍ତିତ ରହିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ ସଫଳତା, ପରିଶ୍ରମ ଅନୁଯାୟୀ ଆପଣଙ୍କୁ କାଲି ସଫଳତା ମିଳିବାର ଯୋଗ ରହିଛି। ଅଧିକ ପରିଶ୍ରମ କରିବେ, କୌଣସି ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ବିଦ୍ୟାର୍ଥୀମାନେ ତାଙ୍କର ପରିଶ୍ରମ ଅନୁଯାୟୀ ଲେଖାପଢ଼ା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି ଏବଂ କାଲି କୌଣସି ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଆର୍ଥିକ ହାନି ହେବାର କିଛି ସମ୍ଭାବନା ରହିଛି। କାହା ସହିତ ବାଦ ବିବାଦ ଉପୁଜିବାର ସମ୍ଭାବନା ରହିଥିବାରୁ ଆପଣ ନିଜ ଭାଷାକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କାଲି କୌଣସି ଦୂର ସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି। ଧନକୁ ଉତ୍ତମ ମାର୍ଗରେ ଆପଣ ବ୍ୟୟ କରିବେ ଏବଂ ମାନସିକ ଭାବେ କିଛି ସୁଖ ପାଇବେ। ଉତ୍ତମ ଖାଦ୍ୟ ଭୋଜନ ହେବାର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। କିଛି ସୁସମ୍ବାଦ ପ୍ରାପ୍ତି ହେବାର ଯୋଗ ରହିଛି। ମନ କାଲି ପ୍ରଫୁଲ୍ଲ ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମାନସିକ ଅବସାଦ କିଛି ଲାଗି ରହିବ। କର୍ମମୟ ଜୀବନରୁ ସହଜରେ କାଲି ସଫଳତା ନ ମିଳିପାରେ କିମ୍ବା ବିଳମ୍ବରେ କାର୍ଯ୍ୟସିଦ୍ଧି ହେବାର ଯୋଗ ରହିଛି। ପରିଶ୍ରମ କାଲି ଅଧିକ ରହିବ। ଶାରୀରିକ ପୀଡ଼ା ସାମାନ୍ୟ ପ୍ରାପ୍ତି କରିପାରନ୍ତି। କୌଣସି ଜିନିଷକୁ ନେଇ ଆପଣ କାଲି ଚିନ୍ତିତ ମଧ୍ୟ ରହିବାର ସମ୍ଭାବନା ରହିଛି। ହଠାତ୍ କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ କୌଣସି କର୍ମକୁ ନେଇ ହେବାର ସମ୍ଭାବନା ଗୁଡ଼ିକ ରହିଛି। କାଲିର ଦିନରେ ଆପଣ ନିଜ ଖର୍ଚ୍ଚକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କର। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦିଅନ୍ତୁ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।